Hello guys, welcome back to my new video. ତ ଗାଇସ୍, ଆଜି ମୁଁ ବନାଉଛି ଆମ ଘର ଉପରେ ଭିଡ଼ିଓଟା। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ରହୁଛି। ଘର ଲୋକଙ୍କୁ ବି ଆଜି ଟିକେ ପରିଚୟ କରିବା ମା ହେରିକାଙ୍କୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଘର ଭିତରର ମାହୋଲଟା, ତଳ ଘର ଏଇଟା। ଆଉ ଏପଟେ ବି ଘର ଅଛି ଆମର, ସବୁପଟେ ଘର ଆମର। ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ସବୁପଟେ ଘର ଆମର। ଏଇଠି ଇଏ ଗୋଟେ ଜେଜେମାଟେ। ଆମ ହେଉଛନ୍ତି ଠାକୁର ସବୁ ଅଛନ୍ତି, ଠାକୁର ଘରେ ପୂଜା ଚାଲିଛି ଏବେ। ଦେଖନ୍ତୁ। ଆଉ ଏଠି ଟିକେ ମୁଁ ଆଇନା ଦେଖିଦେଉଛି ମୁହଁ। ଏଠି ଆମର ଚାଲିଛି ଭାତ ରୋଷେଇ। ଏବେ ଯିବା ଝରଣା ମା ପାଖକୁ ଟିକେ ବୁଲି ଆସିବା।
ଆଉ ଇଏ ହଉଛନ୍ତି ମୋ ଜେଜେମା। ତମ ନାଁ କହିଲ ମା?
ମୋ ନାଁ ଝରଣା।
ଭଲ ନାଁ କହୁନ।
ସଂଯୁକ୍ତା।
ସଂଯୁକ୍ତା ନାୟକ। ଆଉ ଏଇଠି ନା ରୋଷେଇ କରୁଛନ୍ତି। ତାଙ୍କ ବୟସ କେତେ ଗୋଟେ କହିବେ କମେଣ୍ଟରେ, ତାଙ୍କର ବୟସ କେତେ ହେଇଥିବ?
60।
ନାଇଁ, କମେଣ୍ଟରେ ଲୋକ କହିବେ ତମ ବୟସ କେତେ। ଏଇଠି କଣ କରିବ ଆଜି ରୋଷେଇ?
ଆଜି ରୋଷେଇ ଡାଲି ହବ, ସନ୍ତୁଳା ହବ, ପାମ୍ପଡ଼ ଛଣା ହବ, ଛତୁ ହବ।
ଆଜି ହେଇଗଲାଣି ବୋଧେ 11:30 12ଟା ପରେ ହେଇଗଲାଣି।
ହଁ।
ଆଉ ହବ ହେଲା ବେଳକୁ ଡେରି। ମତେ ଲାଗୁଛି।
ଡେରି ଆଉ ହବ ଆଉ।
ଏଇଠି ଝରଣା ମା, ଏଇଠି ଫ୍ରିଜ ରଖିଛି। ଝରଣା ରୋଷେଇ କଷ୍ଟ। ଝରଣା ମା ମୋର ହେଲା ମଡର୍ନ ଝରଣା ମା ନା କଣ? ଏଇଠି ରୋଷେଇ ଷ୍ଟାର୍ଟ କରିଦଉନ। ସେଠି ବୁଲି ଆସିବା, ତାପରେ ଦେଖିବା ରୋଷେଇ କୋଉ ଯାଇ କଲାଣି ଝରଣା ମା। ଆଉ ମୋର ମା ଏକ, ତୁମ ନାଁ କହିଲୁ ମା?
ମୋ ନାଁ?
ଭଲ ନାଁ କହ, ଭଲ ନାଁ କହ।
ଶାନ୍ତି।
ଏଠି କଣ କରୁଛୁ?
ପରିବା କରୁଛି ଆଉ।
ପରିବା। ଇଏ କହିବା ବୟସ କେତେ, କେତେ ବର୍ଷ ହେଲାଣି ତତେ?
ମତେ 65 ବର୍ଷ।
65 ହେଇଗଲା ଏବେ। କେତେ କରିଦଉଛି ତଥାପି ନା ସବୁ କାମ କରିଦଉଛି ମା?
ସବୁ କରିଦେବି ଏଇନା।
ରୋଷେଇ କଣ କରିବୁ?
ପଣସ କଠା ଡାଲମା କରିବି, ପୋଟଳ ବଘାରିବି, ଆଉ ମାଛ କରିବି।
ମାଛ ବି କରିବୁ?
ହୁଁ।
ପଣସ କଟା ଦେଖିନି, ବହୁତ କଷ୍ଟ କାମ ଏଇଟା।
ପଣସ କାଟୁଛି ପୁରା, କରିବି।
ପଣସ ଏଇଟା ଆଳୁ ସାରୁ ବୋଧେ ନା?
ଆଳୁ, ସାରୁ, ଟମାଟର ସବୁ ପକେଇ କରିବି।
ତୁ ମା କେତେ ବର୍ଷରେ ବାହା ହେଇକି ଯାଇଥିଲୁ?
ମୁଁ 19 ବର୍ଷ।
19 ବର୍ଷ। ଏଇନା ହେଇଗଲାଣି ତ 65। ୟା କେତେ ବର୍ଷ ହେଇଗଲାଣି ନା? କାମ କରୁଛୁ ଆସିଲା ବେଳେ ଠାରୁ?
ହଁ, କାମ କରୁଛି।
ଆଗରୁ ଆମ ଘର କେମିତି ଥିଲା?
ଆଗରୁ ଆମ ଘର ତ ବହୁତ ଲୋକ ଥିଲେ।
ଲୋକ ତ ଏଇନା ମାନେ ଘର ହାଲତ କଣ ଥିଲା?
ଚାଳ ଘର ଥିଲା।
ଏବେ ପୁରା ବଢି ଭଲ ହେଇଯାଇଛି।
ହଁ, ଏବେ ରୋଷେଇ ଘର ସବୁ ଭଲ ହେଇଗଲା। ଚାଳ ଘର ଥିଲା ଆଗରୁ, ହଇରାଣ ହଉଥିଲୁ।
ଭାତ ଏକାଠି ହଉଛି ନା? ଭାତ ତରକାରୀ ପତ୍ର ସବୁ ମାନେ ଭଲ ତରକାରୀ ଏକାଠି ହଉଛି?
ହଁ। ତରକାରୀ ପତ୍ର ସବୁ ଭଲରେ ହଉଛି ଏକାଠି।
ଆମର କେତେଟା ଲୋକ କହିଲୁ ଘରେ ଅଛନ୍ତି, ମାନେ ପରିବାରରେ?
ପରିବାରରେ ଆମର 40, 42।
ପରିବାରରେ ଆମ 42 ଲୋକ ଅଛନ୍ତି। ବଲ ଖାଇ ବରା ଖାଇସାରିଲାଣି।
ଭଜା ବିନ୍ ଆଳୁ।
ଆଉ ଖାଇବିନି। ବହୁତ ବରା ଫରା ଖାଇଛି। ଖାଇ ଖାଇଥିଲା ମାନେ ସମସ୍ତେ କାଭା ହେଇଯାଇଥିବେ, ଏତେ କଣ ମା ମା ହଉଛି। ଆମ କେତେ ଜଣ କହିଲ ଆମର, ତମେ ଯା କେତେ ଜଣ?
7 ଜଣ।
ତମ ନାଁ କହିଲ ଭଲ।
କଣ କହିବି?
ତମ ଭଲ ନାଁଟା କଣ?
ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା ନାୟକ?
ହଁ।
ନା, ଜ୍ୟୋତ୍ସ୍ନା ମା ଖାଉଛି ପଖାଳ। ପଖାଳ ଜ୍ୟୋତ୍ସ୍ନା ମା ବନେଇବ। ଏଇ ଜିନିଷଟା ଖାଇବା ସମସ୍ତେ ପାଇବା। ଏଇଠି ଏଇଟା କଣ ଜ୍ୟୋତ୍ସ୍ନା? ପାଣି କରୁଛନ୍ତି ପାଣି ଗୋଟେ।
ପିଆଜ, ରସୁଣ, ବଡି।
ତମେ କୁହ, ତମେ ମାନେ ତମ ବିଷୟରେ କୁହ। ମାନେ କେତେ ଦିନ ହେଲାଣି ରୋଷେଇ କଲାଣି?
କଞ୍ଚା ଲଙ୍କା।
କେତେ ଦିନ ହେଲାଣି ବାହା?
ମୁଁ ଆସିବା ଦିନରୁ।
କେତେ ମାନେ କେତେ ବର୍ଷ ବାହା ହେଇଛ?
33 ବର୍ଷ ହେଲା।
ବାହା ହେଇଥିଲ କେତେ ବର୍ଷ ହେଲାଣି?
ହେଇ 33 ବର୍ଷ ହେଲା ତ ବାହା ହେଇକି ଆସିଲି।
ତମ
ଆଉ
ତଥାପି 50 ପ୍ଲସ, 60 ପାଖାପାଖି।
ହଁ, ନାଇଁ, 60 ନୁହଁ।
55?
55।
ନା ହେଲେ ତମେ 20, 18, 20ରେ ବାହା ହେଇଥିଲ ବୋଧେ। ଆଉ ଏଇ ଯୋଉ ଏଇଟା ଭାତ ଆମର ଏକାଠି ହଉଛି ନା?
ହଁ।
ଏକାଠି ଆସିଲା ଦିନୁ ସବୁ ଥିଲା, ଏଇନା ଟିକେ ତରକାରୀ ପତ୍ର।
ଏକାଠି ହଉଛି କହିଲେ ଚଳେ ଆଉ।
ହଁ, ଏଇ ଚୁଲିଟା ଆମର ବହୁତ କେତେ ଦିନ ହେଲାଣି ଚୁଲି କହିଲ?
ବହୁତ ବର୍ଷର ଚୁଲି। ଏମିତି କି ଯାହାର ପିଲାମାନଙ୍କର ବାହାଘର ହୁଏ, ଚୁଲି ଭଙ୍ଗା ହେଇ ପୁଣି ଥରେ ଚୁଲି ହୁଏ।
ଚୁଲି କିନ୍ତୁ ରହିବ ଏକାଠି।
ହଁ, ଚୁଲିଟା ରହିବ।
ଏଇଟା ପୁରୁଣା ଘର, ଏଇଟା ଅଛି ଆମର ଆଜବେଷ୍ଟ। ଏଇଟା ଆଜବେଷ୍ଟ।
ଭିତରକୁ ଯାନା।
ରୋଷେଇ ଏଇଟା ଆମ ଷଠି ବୋଧେ ନା କଣ ତାକୁ କୁହନ୍ତି? ଏଇଟା ହଉଛି ଆମ ଷଠି ଘର।
ମୁଁ ତ ଜାଣିନି ୟା ବିଷୟରେ କିଛି। ଏଇଟା ହଉଛି ଷଠି ବୋଧେ, ଷଠିଟି ଯୋଉ ଚାରି ପାଣିକା। ଏଇଟା କଣ ମୁଁ ଏତେ ବିଷୟରେ ଜାଣିନି, କହିବି। ସେଟା ବି ଦେଖିଲେ ବଡ ହେଇଛି। ହାତ ଥୁଆ ଦିଟା ହାଣ୍ଡି ଆମର ବଡ ବଡ, ଦିଟା ହାଣ୍ଡି ଥୁଆ ହେଇଛି ଆମର ବଡ ବଡ। ଏଠି କେତେ ହାଣ୍ଡି ଥୁଆ ହେଇଛି, ଏଠି ବହୁତ ହାଣ୍ଡି, ଏଠି ହାଣ୍ଡି, ଏଠି ହାଣ୍ଡି, ଏଇ ସବୁ ସାମଗ୍ରୀ। ଆଉ ଗୋଟେ ଦେଖେଇବି, ବହୁତ ଧାନ କରୁଛି ଏଇଠି। ଆଉ ଏଇଟା ହଉଛି ଆମ ବାରିପଟକୁ ଯିବାକୁ ବାଟ। ଆମ ଚାରିପଟ ଚାରିଟା ଆଡେ ବାରିପଟ ଅଛି। ସେ ଲୁଗା ଫୁଗା ଶୁଖୁଛି ଏଇଠି ଭର୍ତ୍ତି, ଏପଟେ ଲାଟ୍ରିନ୍ ଫାଟ୍ରିନ୍ ଭର୍ତ୍ତି ହେଲା। ଯଦି ତମ ନାଁ କହିଲ ଭଲ ନା?
ମୋ ନାଁ କୌଶଲ୍ୟା ପରା।
ତମେ କଣ କର? ପ୍ରଫେସନ କଣ?
ପ୍ରଫେସନ ମୁଁ ଜଣେ ଟିଚର ଥିଲି, ରିଟାୟାର୍ଡ କରିଛି ଏବେ।
ଆଉ ଏବେ ଟିଚର ପରେ ଏଇଠି କଣ କରୁଛ?
ରୋଷେଇ, ଘର କାମ।
କେତେ ବର୍ଷ ହେଲାଣି ତମେ କହିଲ?
ମତେ 60 ହେଲା ପରା, ରିଟାୟାର୍ଡ କଲି ଏବେ ଆଉ।
ଚାକିରି କରୁଥିଲେ କେତେ ବର୍ଷ?
30।
30 ଚାକିରି, 30 ବର୍ଷ ଚାକିରି।
କେମିତି ରହିଲା ଚାକିରି ଜୀବନ?
ଜର୍ଣ୍ଣିଟା କେମିତି ଥିଲା?
ବେଶ।
ରୋଷେଇ କଣ କରୁଛ?
ଲାଉ ଡାଲମା।
ଗ୍ରୀନ ମଟର ଗୁରା ଏଇଠି ବାପୁନ କରୁଛନ୍ତି।
ଗ୍ରୀନ ମଟର ଟିକେ କୁତକୁତ କରିଦବା।
ପରିବା ପତ୍ର କାଟୁଛନ୍ତି କହୁଥିଲା।
ପଛରେ ଜେଜେ ବସିକି କାଠ କାମ କରୁଛନ୍ତି।
କୋଉଠି କରୁଥିଲ?
କୋରାପୁଟ, କୋରାପୁଟ ପୋଡାଗଡ।
କୋଉଠି ମାନେ?
ଦେଓମାଳି ପର୍ବତ ଏରିଆରେ।
ହଁ।
ସବଜେକ୍ଟ କଣ ଥିଲା ତମର?
All subject.
Allrounder ଥିଲେ କହୁଥିଲା।
ହଁ।
ଏବେ ରିଟାୟାର୍ଡ ହେଇଗଲେଣି। କେତେ ବର୍ଷ ହେଲାଣି ଆପଣ?
6 ମାସ ହେଇଗଲାଣି।
ଭାଗ୍ୟଲତା ମହାନ୍ତି।
ରୋଷେଇ କରୁଛ?
ହୁଁ, ରୋଷେଇ କରୁଛି।
ତମକୁ କେତେ ଏଜ ହେଲାଣି?
ମତେ 42 43 ହବନି।
ଆଉ ମ୍ୟାରେଜ କେବେ ହେଇଥିଲା? କେତେ ବର୍ଷ ହେଇଯିବ ରୋଷେଇ?
13 ବର୍ଷ।
କଣ?
13 ବର୍ଷ।
13 ବର୍ଷ ହେଇଛି ମ୍ୟାରେଜ ହେଲାଣି।
ହୁଁ।
ରୋଷେଇ ଖୁଡିକୁ ସବୁ ଆସେ?
ହୁଁ।
ଆଉ 13 ବର୍ଷରେ କଣ ଧାରଣା କଣ?
ଏକ୍ସପିରିଏନ୍ସ କଣ ଘରର?
ଘରର?
ଆମେ କେମିତି ଘର କଣ ସବୁ ଏକ୍ସପିରିଏନ୍ସ?
ଆମର ଜଏଣ୍ଟ ଫ୍ୟାମିଲି, ଆମେ ମାତ୍ର 45 ଜଣ ଆମେ ରହୁଛୁ। ବହୁତ ଖୁସି ବାସରେ ରହୁ, ହସ ଖୁସି ଆମ ଘର ସବୁବେଳେ ପରିପୂର୍ଣ୍ଣ ହେଲା। ଆମେ ଯାହା ହୁଏ ଆମେ ବାଣ୍ଟି ବୁଣ୍ଟିକିରି ଖାଉ, ବହୁତ ଆନନ୍ଦ କରୁ।
ଇଏ ବି ହଉଛନ୍ତି ମୋର ଗୋଟେ ମା। ମତେ ଇଏ ହେଇଯାଉଥିବେ, ଏତେ କଣ ମା, ସମସ୍ତେ ଭାବୁଥିବେ ଏତେ କଣ ମା, ଖାଲି କହୁଛି ଇଏ ଗୋଟେ ମା, ଇଏ ଗୋଟେ ମା। ଆଉ ତମ ନାଁ କହିଲ ମା?
ନା କହିବି?
ହୁଁ।
ମୋ ନାଁ ସରୋଜିନୀ ନାୟକ।
ଆଉ କେତେ ଦିନ ହେଲାଣି କଣ ଏଠି ଆଇଲେଣି ମ୍ୟାରେଜ କରି?
ଏ ହେଲାଣି 40 ବର୍ଷ ଆଉ।
ତମ ଏଜ?
ହଁ।
ତମକୁ କେତେ ବର୍ଷ ହେଲାଣି?
ମତେ କେତେ, 65 ବର୍ଷ।
65 ହେଲେ ମାନେ 25 ବର୍ଷ ବାହାରିଥିଲ?
ହଁ।
ଆଉ କରୁଛ କଣ ରୋଷେଇ?
ରୋଷେଇ କରୁଛି ଆଜି ଟିକେ ପଣସ କଠା ତରକାରୀ କରୁଛି। ପଣସ କଠା ତରକାରୀ କରୁଛି। ପଣସ କଠାକୁ ମସଲା ଦେଇ ଆଳୁ ପକେଇ କଷିକିରି ଟିକେ କରୁଛି ଆଉ।
କି ମା ସବୁ ତରକାରୀ ଭଲ ଲାଗେ ନାଁ?
ହଁ, ନାଇଁ, ତରକାରୀ ଭଲ ଲାଗେ। ଡାଲି ଡାଲମା ସବୁଦିନ ଖାଇବା ପାଇଁ ଟିକେ ପାଟିକି ରୁଚକର ହଉନି।
ଟିକେ ଟିକେ ମସଲା ଖାଇବା ଅଧିକା।
ହଁ, ମସଲା ଟିକେ ମୁଁ ଖାଏ, ମୋ ହଜବେଣ୍ଡ ବି ଖାଆନ୍ତି ମସଲା।
ଜେଜ କଣ କରନ୍ତି କହିଲ?
ଆଉ ମୋ ନାତି ବି ଖାଏ ମସଲା, ମୋ ଛୋଟ ନାତି, ସିଏ ବି ମସଲା ଖାଏ। ଜେଜେ କଣ କରନ୍ତି? ଜେଜେ ଡିଫେନ୍ସ ସର୍ଭିସ କରିଥିଲେ, ଏବେ ରିଟାୟାରମେଣ୍ଟ କରି ଘରେ ଅଛନ୍ତି ଆଉ।
ମାନେ ତାଙ୍କ ନାଁ ସବୁ ଜେଜ ମାନଙ୍କୁ ଆସେ ଭିତରେ।
ନା, ଲାଜ କାଇଁ ମାରିବ? ସେମାନେ କଣ ଡିଫେନ୍ସ ସର୍ଭିସ କରିଥିଲେ, ଲାଜ କାଇଁ ଲାଗିବ? ସେ କଥା ନୁହଁ।
ବଡେଇଲେ କଣ କରୁଥିଲ?
କିନ୍ତୁ ଏସବୁକୁ ସେ ଟିକେ ଭଲ ପାଆନ୍ତିନି ଆଉ। ଏଇଆ।
ଏପଟେ କଣ କରୁଥିଲ?
ଏପଟେ ଟିକେ କରିବି କଣ ନା ଭଜା ଟିକେ କରିବି, କରେଇ ରଖିଛି। ତରକାରୀ ହେଇଗଲା ପରେ ଟିକେ ଭଜା ହବ। ଟିକେ ଶୁଖୁଆ ଫୁଖୁଆ ଖାଇବାକୁ ମନ ହଉଛି, କଣ ଦେଖିବା କରିବି, ଯାହା ମନ ହବ ଆଉ। ଏଇଆ ଆଉ କଣ କରିବା।
ଏଇଠି ସେ ରୋଷେଇ କରୁଛି ବୁଢୀ ଆମର। ଆମେ ଯିବା ଆଉ ରୋଷେଇ।
ଆଉ ରୋଷେଇ କଣ, ଆଉ ବୟସ ହେଲାଣି, ସେମିତି ଯାଇତାଇ ଟିକେ ରାନ୍ଧିବା କଥା, ଆଉ କଣ କରିବା।
ଏଇଠି ଦେଖ, ଚିକେନ ଭଳିଆ କରୁଛନ୍ତି ପୁରା।
ହଁ, ଚିକେନ ଭଳିଆ କରୁଛି ଆଉ। ଆଉ କଣ କରିବା?
ତରକାରୀ ଦେଖ କଲର, ଇଏ ମାନେ ଆଉ କହିବ ଯିଏ ନୂଆ ରୋଷେଇଆ ଦେଖିବା, କିନ୍ତୁ ସେ ପୁରୁଣା ରୋଷେଇଆ ଆମର ଟିକି ବୁଢୀ।
ମଟର ତରକାରୀ ଭଳିଆ ଟିକେ ହଉଛି ଆଉ।
ଭାଇ, ସେଠି ସବୁ ହେଉଛନ୍ତି ଜେଜେମାନେ, ତାଙ୍କର ତ ନେଇପାରିବେନି ଏମିତି ରାଜୁ ଜେଜ। ଇଏ ଗୋଟେ ମୋ ଜେଜ, ବାବୁ ଜେଜ। ଆଉ ଜେଜେମାନଙ୍କୁ ଆଣିପାରିଲିନି ଭିଡ଼ିଓରେ, ତ ନେକ୍ସଟ ଭିଡ଼ିଓରେ ଜେଜେମାନଙ୍କୁ ଆଣିବି। କିଏ ଆପଣଙ୍କ ଫିଲ୍ ହେଉଛି ଏଇ କାମ କରିକି?
ଓ ଦେହ କଷ୍ଟ, ଓହୋ।
ସବୁ ସ୍କିଲ୍ ନେବା ଦରକାର ନା କଣ?
ବଡ଼ ମା ଏଠୁ ନବା କରିବେ ଏଠି। ମୁଁ ଜେଜେମାନଙ୍କୁ ପଚାରିନି, ଟିକେ ନାଜ ଅଞ୍ଚଳ ପଚାରିନି। ଏପଟେ ବି ଘର ଅଛି, ବାଲକୋନି ଅଛି ଏପଟେ। ଏଇଟା ବନ୍ଦ କରିଦେଇଛି, ଯାହା ବି ହେଇଯାଉ। ଏଇଟା ହଉଛି ଛାତ ଉପର। ଛାତ ଉପର ପୁରା ଭିଉଟା ଦେଖଉଛି ଏଇଠି। ଛାତ ଉପରେ ଇଏ ଦେଖନ୍ତୁ, ଏ ଚାଲିଛି, ପୁଣି ଆହୁରି ଘର କାମ ଚାଲିଛି ଏଠି। ଗୋଟେ ଦାଣ୍ଡ ପଟଟା ଭିଉଟା ବି ଦେଖେଇଦେବି। ଆମର ଏଠି ଆମେ ଅଛୁ ଟିକେ ଗାଁରୁ ବାହାରେ, ଗାଁ ହଉଛି ସେପଟେ। ଜୁମ୍ ଟିକେ ପକେଇବା ସବୁ ଦେଖିବ, ସିଆଡେ ଗାଁ, ଆମର ଏଠି ଏକଲା ଘର। ଏଇଠି ଘର ଭିଉଟା ଏଇଠି। ଆଉ ଗୋଟେ ଭିଉଟା ନବା। ଆଉ ସେଟା ଆମର ଚାଳ ଘର, ଗୁହାଳ ଥିଲା ଆଗରୁ, ଏଇଟା ଅଛି ଏବେ ବି। ଏଇଟା ହଉଛନ୍ତି ଆମ ଚଉରା ମା, ବୃନ୍ଦାବତୀ ମା, ଏମିତି ସବୁ। ଆଉ